ଆମେ ଦର୍ଶନ କରୁଛେ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଥିବା ଦେବୀ ବିଗ୍ରହ ଗୁଡ଼ିକର ଭସାଣିର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି ସିଧାସଳଖ ଭାବରେ। କଟକ ସହରରୁ ଦେବୀଙ୍କର ଭସାଣିର ଯେଉଁ ଦୃଶ୍ୟ, ଗୋଟିଏ ପରେ ଗୋଟିଏ ମେଢ଼ ଚାଲିଛି ବିସର୍ଜନ ହେବା ପାଇଁ ଏବଂ ଏ ଯାତ୍ରା ସେମିତି ଚାଲିଛି ଏବଂ ଲୋକମାନେ ଗୋଟିଏ ପରେ ଗୋଟିଏ ମେଢ଼ର ଦର୍ଶନ କରି ଆନନ୍ଦ ଲାଭ କରୁଛନ୍ତି ଏବଂ ସେମାନେ ମାଆଙ୍କୁ ମେଲାଣି ଦେଉଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି ଜଳନ୍ଧର ବଦ୍ଧ ମେଢ଼। ଏଥିରେ ଶିବଙ୍କର ଯେଉଁ ବିଗ୍ରହ, ସେ ବିଗ୍ରହ ଶୋଭା ପାଉଛି। କଟକର ମାଲଗୋଦାମ ସମେତ ଅନେକ ପୂଜା ମଣ୍ଡପରେ ଶିବଙ୍କର ପୂଜା ହେଇଥାଏ, ହର ପାର୍ବତୀଙ୍କର ପୂଜା ହେଇଥାଏ। ଏ ଦୃଶ୍ୟକୁ ଆପଣମାନେ ସିଧାସଳଖ ଭାବରେ କଟକ ସହରରୁ ଦେଖୁଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଧୃତିଧର ଦାସ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି, ମାଙ୍କର ଏ ମେଲାଣିର ଦୃଶ୍ୟକୁ ଦେଖି ସେ ଆପଣମାନଙ୍କୁ ଏହାର ତଥ୍ୟ ଏବଂ ତତ୍ତ୍ୱକୁ ପ୍ରକାଶ କରିବେ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ମା ଭଗବତୀ ପରମ ଦୟାଳୁ, ପରମ କାରୁଣିକ କରୁଣାମୟୀ। ତାଙ୍କ କରୁଣାର ଆଜି ଟିକେ ପାଇବା ପାଇଁ, ସେ ଆଶିଷ ପାଇବା ପାଇଁ ଆଜି ମେଲାଣି ଯାତ୍ରାରେ ମଧ୍ୟ କଟକ ସହରରେ, କଟକ ସହରର ଗଳିକନ୍ଦିରେ ମଧ୍ୟ ରାତି ଯେତିକି ଘନେଇ ଆସୁଛି, ମଣିଷ ଭିତରେ ସେ ଉତ୍କଣ୍ଠା ସେତିକି ବଢ଼ି ବଢ଼ି ଚାଲୁଛି। ମାକୁ ମେଲାଣି ଦେବା ପାଇଁ ମନ ହେଉନାହିଁ। ମା ହେଉଛନ୍ତି କରୁଣାମୟୀ। ମନେ ପଡ଼ିଯାଏ ସେଦିନର କଥା। ମା ଭଗବତୀ ଥରେ ଚାହିଁଲେ ମନ୍ଦାକିନୀ ନଦୀରେ ସ୍ନାନ କରିବା ପାଇଁ। ମନ୍ଦାକିନୀ ନଦୀରେ ଯେତେବେଳେ ସ୍ନାନ କରିବା ପାଇଁ ଯାଉଛନ୍ତି, ଦୁଇ ଜଣ ତାଙ୍କ ସହଚରୀ, ଜଣେ ହେଉଛି ଜୟା ଆଉ ଜଣେ ହେଉଛି ବିଜୟା। କହିଲେ, ମା ଆମେ ତୁମ ସହିତ ଯିବୁ। ତେଣୁ କନ୍ୟାମାନେ ଜିଦି ଧରିବାରୁ ମା ତାଙ୍କୁ ଡାକିଲେ, କାରଣ ସେ ହେଉଛି ମା, ମାଟି ଠାରୁ ମହାନ, ଆକାଶ ଠାରୁ ବିସ୍ତାରିତ ବଡ଼, ଆଉ ପ୍ରେମର ମୂର୍ତ୍ତିମନ୍ତ ସ୍ୱରୂପ ନିଜେ ହେଉଛନ୍ତି ମା ଦୁର୍ଗା। ପୁଣି ଯେତେବେଳେ ମନ୍ଦାକିନୀ ନଦୀରେ ସ୍ନାନ ସରିଲା, ଆପଣମାନେ ଜାଣିଥିବେ, ଏମିତି ବହୁତ ସମୟ ବିତିଗଲା ପରେ ଜୟା ଏବଂ ବିଜୟା ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି। କହୁଛନ୍ତି, ମାଆକୁ ଆମେ ଆଜି ମାଗିବା, ମା ତ ଜଳରେ ସ୍ନାନ କରୁଛନ୍ତି, ଜଳରେ ଗାଧଉଛନ୍ତି, ଆମେ ଏତେ ସମୟ ଗାଧେଇଲୁ, ତେଣୁ ମାଆଙ୍କୁ ଆମେ ଆଜି ମାଗିବା। ନା କ'ଣ ମାଗିବା? ନା ମୁଁ ଭୋକ କଲାଣି। କହିଲେ, ମା ଆମକୁ ଖାଇବାକୁ ଦିଅ। ମା ଟିକେ ଅନ୍ୟମନସ୍କା ରହିଲେ, ତାଙ୍କୁ ବୁଝେଇଲେ କିଛି ସମୟ ଯାଉ। ପୁଣି କହିଲେ, ମା ଆମକୁ ଖାଇବାକୁ ଦିଅ। କହିଲେ, ହଉ ହଉ, ଆଉ କିଛି ସମୟ ଯାଉ। ତିନି ଥର ମାଗିଲା ପରେ ମା କ'ଣ କଲେ? ନିଜର ମସ୍ତକକୁ ଛେଦନ କଲେ ଏବଂ ଛିନ୍ନମସ୍ତା ରୂପେ ସେ ପରିଗଣିତ ହେଲେ। ତିନି ଧାର ରକ୍ତ ବହି ଚାଲିଲା। ଦୁଇ ଧାର ରକ୍ତ ଜୟାଙ୍କ ମୁହଁରେ ପଡ଼ିଲା, ଆଉ ଗୋଟିଏ ଧାର ରକ୍ତ ବିଜୟା ମୁହଁରେ ପଡ଼ିଲା, ଆଉ ଗୋଟିଏ ଧାର ରକ୍ତ ମାଙ୍କ ମୁଖରେ ମଧ୍ୟ ପଡ଼ିଲା। ତେଣୁ ମାଙ୍କର ଛିନ୍ନ ତ୍ରିଧାର ଯୋଉ ତିନି ନୟନ ମା, ସେ ମଧ୍ୟ ସେ ଏତେ କରୁଣାର ପ୍ରତୀକ। ରାମକୃଷ୍ଣ ପରମହଂସ କହିଛନ୍ତି, ଯେତେବେଳେ ବିବେକାନନ୍ଦ ପଚାରୁଛନ୍ତି, ମୁଁ କାଳୀଙ୍କୁ ଦର୍ଶନ କରିବି, ମୋତେ କ'ଣ କରିବାକୁ ପଡ଼ିବ? ନା ଅନ୍ୟର ତୋର ମୁଁ ବେଦ ପଢ଼ିବି? ନା ବେଦ ପଢ଼ିବାର ଆବଶ୍ୟକତା ନାହିଁ, ଅନ୍ୟର ତୁ ବେଦନାକୁ ତୁ ଜାଣେ, ଅନ୍ୟର ଦୁଃଖକୁ ଜାଣେ। ଆଉ ମାଙ୍କ ପାଖକୁ ଯିବାକୁ ହେଲେ, ମାଙ୍କୁ ଡାକିବାକୁ ହେଲେ ପ୍ରେମ ସ୍ୱରୂପ ମା ତୁ ସନ୍ତାନଟି ହେଇଯା। ମାଙ୍କ ପାଇଁ ତନ୍ତ୍ର ଆବଶ୍ୟକତା ନାହିଁ, ମନ୍ତ୍ର ଆବଶ୍ୟକତା ନାହିଁ, ମା ବୋଲି ଡାକିଦେଲେ ମା ଓ କରିଦେବେ। ସେନା ରାମକୃଷ୍ଣ ପରମହଂସ ମା ମା ବୋଲି ଡାକୁଛନ୍ତି ଏବଂ ଯେତେବେଳେ ଏତେ ଭାବ ବିହ୍ୱଳ ହେଇଯାଇଛନ୍ତି, କଦଳୀ ଚୋପା କଦଳୀଟାକୁ ଫିଙ୍ଗି ଦେଇ କଦଳୀ ଚୋପା ମଧ୍ୟ ମାଙ୍କ ପାଖରେ ଭୋଗ ଲଗେଇଛନ୍ତି। ମା ମଧ୍ୟ ତାକୁ ଏବଂ ଆନନ୍ଦରେ ମଧ୍ୟ ଗ୍ରହଣ କରିଛନ୍ତି। ରାମକୃଷ୍ଣ ପରମହଂସ 7 ଦିନ ଧରି ମା ମା କହି ତାଙ୍କର ଭାବ ସମାଧି ମଧ୍ୟ ଘଟିଥିଲା ସେ କାଳୀ ମନ୍ଦିରରେ, ଏବଂ ସେ ଦେଖିଲେ ମା ଆସି, ମା ଯୋଗମାୟା ଆସି ତାଙ୍କ ମୁଣ୍ଡକୁ ମଧ୍ୟ ଆଉଁସି ଦେଉଛନ୍ତି। ଇଏ ଗଲା ରାମକୃଷ୍ଣ ପରମହଂସଙ୍କର କଥା। ଶବ୍ଦ ଭିତ୍ତିରେ, ଶବ୍ଦ ତତ୍ତ୍ୱରେ ଯଦି ଦେଖିବେ, ଦୁର୍ଗା ତ ଦୁଇଟା ସାଉଣ୍ଡ ଅଛି। ଗୋଟା ହେଉଛି ଫ୍ରିକେଟିଭ ସାଉଣ୍ଡ, ଘର୍ଷଣ, ଅର୍ଥାତ୍ ଘର୍ଷଣ ହିଁ ଜୀବନ ଉତ୍ପନ୍ନ। ତେଣୁ earth revolves round the sun, ପୃଥିବୀ ଚାରିପାଖରେ ସୂର୍ଯ୍ୟ ମଧ୍ୟ ଘୁରୁଛି। ତେଣୁ ଏ ଯେଉଁ ଘର୍ଷଣ ଯେଉଁ ହେଉଛି, ଘର୍ଷଣ ଏଇ ଯେଉଁ ଜୀବନ, ଅର୍ଥାତ୍ ଫ୍ରିକେଟିଭ ସାଉଣ୍ଡ ଦୁ, ଅର୍ଥାତ୍ କୋଉଠୁ ବାହାରୁଛି? ନା ଦୁ କହିଲେ ଏ ହୃଦୟରୁ ବାହାରୁଛି। ତେଣୁ ହୃଦୟେଶ୍ୱରୀ ହେଉଛନ୍ତି ମା। ଗା କହିଲେ କୋଉଠୁ ଆସୁଛି? ନା କଣ୍ଠ। ତେଣୁ ଦୁଇଟି ଯୋଉ ଅକ୍ଷର, ସେ ଅକ୍ଷର କ'ଣ? ନା ଦୈତ୍ୟ ନାଶାର୍ଥ ବଚନ ଦକାର ପରିକୀର୍ତ୍ତିତଃ।
ଉକାର ବିଘ୍ନନାଶସ୍ୟ ବାଚକ ବେଦ ସମ୍ମତ, ରେଫ ରୋଗଗ୍ନାବଚ ଗଶ୍ଚ ପାତାଘ୍ନ ବାଚକ, ଭୟ ଶତ୍ରୁଘ୍ନା ବଚନଶ୍ଚକାର ପରକୀର୍ତ୍ତିତ। ଅର୍ଥାତ୍ ଦର ଅର୍ଥ ଦୈତ୍ୟନାଶ, ଆଉ ଉର ଅର୍ଥ ହେଉଛି ବିଘ୍ନନାଶ। ଯୋଉ ରେଫ ରହିଲା, ରେଫର ଅର୍ଥ ହେଉଛି ରୋଗନାଶ, ଗର ଅର୍ଥ ପତନନାଶ ଏବଂ ଆର ଅର୍ଥ ଭୟନାଶ ଓ ଶତ୍ରୁନାଶ। ଏଇ ସମସ୍ତ ଅକ୍ଷର ମାତ୍ରାରେ ସମଷ୍ଟିରେ କଲ୍ୟାଣମୟୀ ଦୁର୍ଗା ଶବ୍ଦର ଉତ୍ପତ୍ତି। ତେଣୁ ଦୁର୍ଗା ଦୁର୍ଗା ଯଦି ଆପଣ ଉଚ୍ଚାରଣ କରିଦେବେ, ଆପଣଙ୍କର ମଧ୍ୟ କଲ୍ୟାଣ ନିଶ୍ଚିନ୍ତ ହୋଇପାରିବ। ଇଏ ଗୋଟେ ଦୃଷ୍ଟାନ୍ତ ଶବ୍ଦ ଭିତ୍ତିକ। ଆପଣ ଦେଖିବେ ଯେ ସମସ୍ତ ପରିବାର, ଅର୍ଥାତ୍ ଆମେ ତ କହୁ ବସୁଧୈବ କୁଟୁମ୍ବକମ୍, ସାରା ବିଶ୍ୱ ହେଉଛି ମୋର ସଂସାର। ଆପଣ ଦେଖନ୍ତୁ, ମା ଦୁର୍ଗା ଏକୁଟିଆ ନାହାନ୍ତି, ପାଖରେ କିଏ ଅଛନ୍ତି ନା ଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ଅଛନ୍ତି, କାର୍ତ୍ତିକ ଅଛନ୍ତି, ଗଣେଶ ଅଛନ୍ତି। ଲକ୍ଷ୍ମୀ ହେଉଛନ୍ତି କ'ଣ ନା ଧନର ପ୍ରତୀକ, ଆପଣଙ୍କର ସରସ୍ୱତୀ ହେଉଛନ୍ତି ବିଦ୍ୟାର ପ୍ରତୀକ, ଗଣେଶ ବିଘ୍ନନାଶକ ପ୍ରତୀକ, କାର୍ତ୍ତିକ ହେଉଛି କୀର୍ତ୍ତିମାନ ପ୍ରତୀକ। ଆଉ ଦୁର୍ଗା, ମା ଦୁର୍ଗା ଯୋଉ ତ୍ରିଶୂଳ ଧରୁଛନ୍ତି, ସତ୍ୱ ରଜ ତମ ଯୋଉ ବ୍ରହ୍ମଦଣ୍ଡ, ଯୋଉ ଶୂଳଟାକୁ ଧରିଛନ୍ତି, ମହିଷାସୁର ବକ୍ଷଭେଦ କରୁଛି ଓ ମହିଷାସୁରର ବକ୍ଷ ଦେଶରେ ମାଙ୍କର ଡାହାଣ ଆଙ୍ଗୁଠିର ପାଦ, ଅର୍ଥାତ୍ ଡାହାଣ ଆଙ୍ଗୁଠିରେ କିଏ ବାସ କଲେ? ସୂର୍ଯ୍ୟ ଦେବତା। ମାଙ୍କର ଚକ୍ଷୁରେ କିଏ ବାସ କଲେ? ଅଗ୍ନି ଦେବତା। ମାଙ୍କର ଜଟରେ କିଏ ବାସ କଲେ? ଯମରାଜ। ଏବଂ ମାଙ୍କର ମୁଖମଣ୍ଡଳରେ ତେଜ କାହାର ନା ଶଙ୍କର ଭଗବାନଙ୍କର। ମାଙ୍କ ଭୁଜରେ ଶକ୍ତି କାରଣ ମାନେ ବିଷ୍ଣୁଙ୍କର। ଅର୍ଥାତ୍ ସବୁ ଦେବତାର ସମାହାରରେ ମହାମାୟା ସୃଷ୍ଟି ହେଇଛନ୍ତି। ଏବଂ ଯୋଉ ମହିଷାସୁରଙ୍କ ବକ୍ଷଭେଦ କରୁଛନ୍ତି, ମହିଷାସୁର ଅର୍ଥାତ୍ ଏଠି ମଧ୍ୟ ମହିଷାସୁର ମଧ୍ୟ ପୂଜା ପାଉଛି। ମରିକି ମଧ୍ୟ ସେ ମରୁନାହିଁ, ଏମନ ବୈରୀ ରାମକୃଷ୍ଣ ପରମହଂସ କହୁଛନ୍ତି, ଏଠି ମଧ୍ୟ ମହିଷାସୁର ମଧ୍ୟ ପୂଜା ପାଉଛି। ତେଣୁ ଇଏ ହେଉଛି ଗୋଟେ କନସେପ୍ଟ ଯୋଉଟା ବସୁଧୈବ କୁଟୁମ୍ବକମ୍। ଗୋଟେ ୟୁନିଭର୍ସିଟି ମୁଁ ଯାଇଥିଲି, ସେଠି ମୁଁ ପିଲାଙ୍କୁ କହିଲି ମାଙ୍କର ଯୋଉ ରୂପ ସ୍ୱରୂପରେ ମଧ୍ୟ ମ୍ୟାନେଜମେଣ୍ଟ କନସେପ୍ଟ ଅଛି। କ'ଣ ମ୍ୟାନେଜମେଣ୍ଟ କନସେପ୍ଟ? ଆପଣ ଟିମ୍ ମ୍ୟାନେଜମେଣ୍ଟ ଯୋଉ ପଢ଼ାଉଛି ଏମବିଏରେ, ଟୁଗେଦର ଏଭ୍ରିୱାନ୍ ଆଚିଭମେଣ୍ଟ ମୋର୍। ସମସ୍ତେ ମିଶିକରି ଆମେ ଗୋଟିଏ ସଂଗଠନ ଭାବରେ ଗଠନ କରିକି ସମଷ୍ଟି ଭାବରେ ଆମେ କ'ଣ କରିବା, ଗୋଟିଏ ଭଲ ଜିନିଷକୁ ମଧ୍ୟ ଆମେ ଇଏ କରିପାରିବା। କିଭଳି ଭାବରେ ମାଙ୍କୁ ଅଷ୍ଟଭୁଜା ମଧ୍ୟ କୁହାଯାଏ। ଅର୍ଥାତ୍ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ରତ ନନ୍ଦନ, ଗୁଣ କର୍ମ ବିଭାଗରେ ତେଣୁ ବର୍ଣ୍ଣ ନାମ, ତୁ ଦେବୀ ଉପାୟ ଯେ କଲୁ ଜଗତ ମାତ, ବିଷ୍ଣୁର ନାଭିରୁ କଲୁ ନଳିନୁ ଜାତ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଏମାନଙ୍କର ଆପଣ ଭୁଜକୁ ମିଶେଇ ଦିଅନ୍ତୁ, ଭୁଜ ସଂଖ୍ୟା କେତେ ନା 8। ତେଣୁ ସମସ୍ତେ ମିଶିକି ଏଇ ଯୋଉ କର୍ମଟି ଆମେ କରିବା, ଅର୍ଥାତ୍ ବାନ୍ଧିବାର ସୂତ୍ର, ପାରିବାରିକ ସୂତ୍ର ଆମେ ମାଙ୍କ ଠାରୁ ମଧ୍ୟ ଶିଖିବା। ଦ୍ୱିତୀୟ କଥା ହେଉଛି ଦୁର୍ଗତିରୁ ଯେ କରିପାରନ୍ତି ଦୂର, ଦୁର୍ଗା ନାମ ଅଟଇ ତାଙ୍କର। ଅର୍ଥାତ୍ ସତ ଯଦି ହୁଏ ସଙ୍ଗ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦୁଆରେ ସାଧନା ତୁମର, ହେବନି ବ୍ୟର୍ଥ ହେବନି ତୁଚ୍ଛ, ସଚିତାନନ୍ଦମୟୀ କରୁଣାମୟୀ ମା ହଉଛନ୍ତି ଯୋଗମାୟା ସ୍ୱରୂପ। ଦୁଇଟି ଶକ୍ତି କ'ଣ? ଦୁଇଟି ଶକ୍ତି ଏବଂ ଦୁଇଟି ଗୁଣ। ଗୋଟା ହଉଛି ଦୈବିକ ଗୁଣ, ଗୋଟେ ହଉଛି ଆସୁରିକ ଗୁଣ। ଦୈବିକ ଗୁଣ କ'ଣ ନା ଧୃତି ଶୌର୍ଯ୍ୟ ତେଜ କ୍ଷମା ଶୌଚ ମଧ୍ୟ ନତିମାନିତା ଭବତି ସମ୍ପଦଂ ଦୈବୀ ମଭିଜାତସ୍ୟ ଭାରତ। ଅର୍ଥାତ୍ ଗୀତାର ମଧ୍ୟ ସ୍ପଷ୍ଟ ଭାବରେ କୁହାଗଲା, ଧୃତି ଧୈର୍ଯ୍ୟ ଧର୍ମ ଏ ସଚିତ ଆନନ୍ଦ ଯାହା କିଛି ହେଉଛି କ'ଣ ନା ଦେବତାଙ୍କର ଗୁଣ। ଆସୁରିକ ଗୁଣ କ'ଣ ନା କ୍ରୋଧ, ହିଂସା, ପରଶ୍ରୀକାତରତା, ଇଏ ହେଉଛି ଆସୁରିକ ଗୁଣ। ଅର୍ଥାତ୍ ଏହାର ଅର୍ଥ କ'ଣ? ଅର୍ଥାତ୍ ଆସୁରିକ ଉପରେ ଅର୍ଥାତ୍ ପରମାତ୍ମାଙ୍କର ବିଜୟ, ଅନିଷ୍ଟ ଉପରେ ଇଷ୍ଟର ବିଜୟ। ତେଣୁ ଏଇ ଯୋଉ ବିଜୟା ଦଶମୀ ପାଳନ କରାଯାଉ, ମାଙ୍କର ଆହ୍ୱାନ ମଧ୍ୟ କରାଯାଉ। ଅର୍ଥାତ୍ ଅଚିତା ମଦଗତ ପ୍ରାଣା ବୋଧୟନ୍ତେ ପରସ୍ପରମ। ଆପଣ ଦେଖୁନାହାନ୍ତି ଆଜି କିଭଳି ଭାବରେ ଭିଡ଼ ହଉଛି? କିଏ କହୁଛି କୁଆଡ଼େ ଆସିଛ ନା ଆମେ ମାଙ୍କୁ ଟିକେ ଦେଖିବାକୁ ଆସିଛୁ। ଏ ଯୋଉ ମାର ଶବ୍ଦ ଇଏ ଓଙ୍କାର ଠାରୁ ମଧ୍ୟ ବଳିବାନ। ତେଣୁ ଦୁର୍ଗତିରୁ ଯେଣୁ କରିପାରନ୍ତି ସେ ଦୂର, ତେଣୁ କରି ନାମ ଅଟଇ ଦୁର୍ଗା ଅଟଇ ତାଙ୍କର। ଶିବପି ସବତାଂ ଜାତି ବିନା ଶକ୍ତି ସମନ୍ୱିତା। ଏଠି ଶିବ ମଧ୍ୟ ଶବ ପାଲଟି ଯାଆନ୍ତି ଶକ୍ତି ବିନା। ତେଣୁ ଶକ୍ତି ଆସିଲେ ଭକ୍ତି ଆସିବ, ଭକ୍ତି ଆସିଲେ ଶକ୍ତି ଆସିବ। ଭାଗବତ କୋଉଠୁ ସୃଷ୍ଟି ହେଲା? ଭାଗବତ ମାଙ୍କ ଠାରୁ ସୃଷ୍ଟି ହେଲା। ଉମା ପାର୍ବତୀ ଶଙ୍କର ଭଗବାନଙ୍କୁ କହିଲେ, ମତେ ଭଗବାନ କୃଷ୍ଣଙ୍କର ସେ ଲୀଳାର କଥା, ଗାଥାର କଥା ମୁଁ ଶୁଣାନ୍ତୁ। ତେଣୁ ଭଗବାନ ଶଙ୍କର କହିଲେ, ସ୍ୱାମୀ ସ୍ତ୍ରୀ ଭିତରେ କଥାବାର୍ତ୍ତା ହବା, ଭଗବାନଙ୍କର କଥା ଶୁଣା ହବ, ତେଣୁ ଏଠି ଯେମିତି କେହି ନ ରୁହନ୍ତି। ତେଣୁ ତିନୋଟି ତାଳି ମାରିଦେଲେ। ତାଳି ମାରିଦେଲେ ପରେ କେହି ରହିନଥିଲେ, ସମସ୍ତେ ଚାଲିଗଲେ। କିନ୍ତୁ ଗୋଟେ ଶୁକ ପକ୍ଷୀ ସଣ୍ଡା ଭିତରେ ଥାଇ ମଧ୍ୟ ସେ ମଧ୍ୟ ଶୁଣୁଥିଲା। ଏବଂ ଶଙ୍କର ଭଗବାନ ମାଙ୍କୁ କହିଲେ, ତୁମେ ନିଦ୍ରିତ ହେବ ନାହିଁ, ମୁଁ କହୁଥିବି, କହି ଚାଲୁଥିବି, ତମେ ହୁଁ ହୁଁ ମାରୁଥିବ। କହିବା ଭିତରେ ମା ଟିକେ ଢୋଳେଇ ପଡ଼ିଥିଲେ। ସେଇ ସମୟରେ ସେ ଶୁକ ପକ୍ଷୀ ଯେ ଶୁଆଟି ଅଣ୍ଡା ଭିତରେ ଯାଇ ପ୍ରସ୍ଫୁଟିତ ବାହାରକୁ ବାହାରି ଆସିଥିଲା, ହୁଁ ହୁଁ ଶବ୍ଦ କରିଥିଲା। ଭଗବାନ ଶଙ୍କର ଦେଖିଲେ, କିଏ ସେ ତାହେଲେ ଯେ ମା ପାର୍ବତୀଙ୍କର କଥା ମୁଁ ଯୋଉ କହୁଥିଲି, ଭାଗବତ କଥା କିଏ ଶୁଣିଲା? ନା ସେ ଶୁକ ପକ୍ଷୀ ଶୁଣିଲା। ଶଙ୍କର ଭଗବାନ କ୍ରୋଧାନ୍ୱିତ ହୋଇକି ତାକୁ ତ୍ରିଶୂଳ ଧରିକି ମାରିବା ପାଇଁ ଗୋଡ଼େଇଲେ, ଆପଣ ଜାଣିଥିବେ। ଏବଂ ସେ ଶୁକ ପକ୍ଷୀ ଗର୍ଭ ଭିତରେ ପଶିଗଲା। ତାପରେ ମଧ୍ୟ ଭାଗବତର ସେ ପ୍ରଚାର ପ୍ରସାର ମଧ୍ୟ ହେଇଥିଲା। ତେଣୁ ମା ଭଗବତୀ ହେଉଛନ୍ତି କରୁଣାମୟୀ। ମାଙ୍କୁ ଛାଡ଼ିଦେଲେ ସମସ୍ତ ଜଗତ ମଧ୍ୟ ମିଥ୍ୟା ବୋଲି ପରିଗଣିତ ହୁଏ। ତେଣୁ ଆପଣ ମଥୁରାର ବଜ୍ରଭୂମିରେ ଆଜି ମଧ୍ୟ କାତ୍ୟାୟିନୀଙ୍କର ପୂଜା କରାଯାଏ। କାତ୍ୟାୟିନୀକୁ ଆଜି ରାତି ପାଇଯିବ। ଏଠି ତ ରମାବଲ୍ଲଭ ବାବୁ ବସିଛନ୍ତି, ଆଉ ପଦ୍ମନାଭ ଭାଇ ମୋର ଗୁରୁଦେବ ଅଛନ୍ତି, ଆଉ ପ୍ରଫେସର ସାର୍ ଅଛନ୍ତି। କିନ୍ତୁ କାତ୍ୟାୟିନୀଙ୍କ ପୂଜା ଆଜି ମଥୁରା ବଜ୍ରଭୂମିରେ ରାତି ପାଇଯିବ। ଆଜି ମାଙ୍କୁ ମଧ୍ୟ ଆରାଧନା କରିବେ। କାଶୀଧାମରେ ବିଶାଳାକ୍ଷୀ ମନ୍ଦିର, ବିଶାଳାକ୍ଷୀ ମନ୍ଦିରରେ ଆଜି ପଣା ଭୋଗ ସ୍ପେଶାଲ କରି ଆଜି ପଣା ଭୋଗ ମଧ୍ୟ ସେଠି ହେବ। ଆଉ ପ୍ରୟାଗରେ ଲଳିତା ମନ୍ଦିର ମଧ୍ୟ ଅଛି। ପ୍ରୟାଗରେ ଆପଣ କୁମାରୀମାନଙ୍କର ବହୁତ ଭିଡ଼ ମଧ୍ୟ ଲାଗିଥିବ। ଯେଉଁମାନଙ୍କର ବିବାହ ବନ୍ଧନରେ କିଛି ବାଧାବିଘ୍ନ ମଧ୍ୟ ଥାଏ, ସେ ଆଜି ଲଳିତା ମନ୍ଦିରରେ ମଧ୍ୟ ପୂଜା ଅର୍ଚ୍ଚନା କରିବେ। ହସ୍ତିନାରେ ଜୟନ୍ତୀ, ଅର୍ଥାତ୍ ଯେଉଁମାନେ ବୀରତ୍ୱ, ସାହସ, ପରାକ୍ରମରେ ପ୍ରତିଷ୍ଠା ଲାଭ କରିବା ପାଇଁ ଚାହୁଁଛନ୍ତି, ସିଏ ମଧ୍ୟ ଆଜି ଜୟନ୍ତୀ ମନ୍ଦିରରେ ମଧ୍ୟ ପୂଜା କରିବେ। ହିମାଳୟରେ ନନ୍ଦା, ଅର୍ଥାତ୍ ଯେଉଁ ମୁନି ଋଷିମାନେ ପ୍ରଥମେ ତପସ୍ୟା ଆରମ୍ଭ କରିବା ପୂର୍ବରୁ ନନ୍ଦାଙ୍କର ମଧ୍ୟ ଆହ୍ୱାନ କରନ୍ତି। ଏବଂ ସରସ୍ୱତୀ ବେଦମାତା, ବେଦମାତା ରୂପରେ ଯେଉଁମାନେ ଆପଣ ଜାଣିଥିବେ, ଯେଉଁମାନେ ବିଦ୍ୟା ଆରମ୍ଭ କରୁଛନ୍ତି, ସେମାନେ ବେଦମାତା ମଧ୍ୟ ପୂଜା କରନ୍ତି। ଆପଣଙ୍କର ଜଗତସିଂହପୁର ଜିଲ୍ଲାରେ ଯେଉଁଟା ଜଗତ ସିଂହ, ଅର୍ଥାତ୍ ଜଗତର ଯେ ସିଂହଟେ, କାହିଁକି ଜଗତ ସିଂହ ହେଲା ନା ମା ସେଠି ମାଙ୍କର ଜୁଆ ପଡ଼ିଥିଲା, ଅର୍ଥାତ୍ ତାକୁ କୁହାଯାଏ ବାଣୀ କ୍ଷେତ୍ର କୁହାଯାଏ। ବାଗଦେବୀ, ଯେଉଁଠିକି ବେଲପତ୍ର ଏବଂ ତୁଳସୀ ପତ୍ରର ଦୁଇଟା ସମନ୍ୱୟ, ଅର୍ଥାତ୍ ବୈଷ୍ଣବ ଆଉ ଶାକ୍ତ ମିଶ୍ରଣରେ ମାଙ୍କର ଆବିର୍ଭାବ ହେଇଛି। ସେଠି ଯୋଉ ମାଙ୍କର ସରଳା କ୍ଷେତ୍ରରେ ମଧ୍ୟ ଆଜି ମଧ୍ୟ ବହୁତ ଧୁମଧାମରେ ମଧ୍ୟ ପୂଜା ପାର୍ବଣ କରାହଉଛି। ଅର୍ଥାତ୍ ମାଙ୍କର ଏତେ ଶକ୍ତି, ପରଶୁରାମ ଥରେ ଆସିଛନ୍ତି, ତାଙ୍କର ଧନୁ ଶରକୁ ଥୋଇଛନ୍ତି, କହିଲେ ମୁଁ ଯୋଉଠି ଧନୁ ଶର ଥୁଏ ସେ ମାଟି ଦବିଯାଏ, କିନ୍ତୁ ଏଠି କାହିଁ ମାଟି ଦବିଲା ନାହିଁ? ସେ ଶର ମୁନରେ ଖୋଳିଲା ବେଳକୁ ମାଙ୍କର କମନୀୟ ପ୍ରସ୍ତର ମୂର୍ତ୍ତି କଳା ମୁଗୁନି ପଥର ମଧ୍ୟ ଆବିର୍ଭାବ ଘଟିଲା। ତାକୁ ଶର ମୁନରେ ଆଙ୍କି ଦେଇଥିବାରୁ ମା ଶାରଳା। ଏବଂ ସେତିକି ନୁହେଁ, ମୂର୍ଖ ମଧ୍ୟ ମା ପଣ୍ଡିତ ମଧ୍ୟ ହୋଇଛନ୍ତି। ସିଦ୍ଧେଶ୍ୱର ପରିଡ଼ା ସାର୍ ଆଲୋଚନା କରୁଥିଲେ, ତେଣୁ ସେଠି ମଧ୍ୟ ସେ ପଣ୍ଡିତ ରୂପରେ ପରିଗଣିତ ହେଲେ। ତେଣୁ ଚଣ୍ଡୀ ପୁରାଣରେ ସେ ଲେଖିଲେ ପ୍ରଥମ କରି, ମାଗ ତୋର ଭଗ ମାର୍ଗ ନ ଦେଖଇ ଦେବେ, କୋଟି ଯୁଗ ମହିଷାସୁର ନମରଇ ତେବେ, ଏ ରୂପ ଛାଡ଼ି ନ ହେବ ଉଲଗ୍ନ ସାଇ, ମହିଷା ମୋହ ଯିବ ତୋ ଜାନୁ ଯୌବନକୁ ଚାହିଁ। ମା ଶାରଳାଙ୍କ କୃପାରୁ ଅର୍ଥାତ୍ ସାରଳା ଦାସ ପଣ୍ଡିତ ମଧ୍ୟ ହୋଇଗଲେ। ତେଣୁ ମାଙ୍କ ଅଶେଷ ମହିମା, ମାଙ୍କୁ ଯିଏ ଡାକିଦିଏ ସେ ଓ ମଧ୍ୟ କରିଦିଏ। ଏଥିରେ ଦୁବିଧା ହେବାର ମଧ୍ୟ କିଛି ଚିନ୍ତା କରିବାର ମଧ୍ୟ କାରଣ ନାହିଁ। ସେଦିନ ସେ ମାୟା ଶକ୍ତିକୁ ଭଗବାନ କୃଷ୍ଣ କହିଲେ, ହେ ଯୋଗମାୟା, ତୁମେ ଏଠାରୁ ମଥୁରାକୁ ଯାଅ। ନା ପ୍ରଭୁ ମୁଁ କାହିଁକି ଯିବି? ନା କଂସର ବନ୍ଦିଶାଳାରେ ବାସୁଦେବଙ୍କର ପତ୍ନୀ ଦେବକୀ ଅଛନ୍ତି, ତାଙ୍କ ଗର୍ଭରେ ତାଙ୍କ ସପ୍ତମ ସନ୍ତାନ ରୂପେ ଅନନ୍ତ ଅବସ୍ଥାନ କରୁଛି।
ତୁମେ ତାକୁ ଆକର୍ଷଣ କରି ଆଣି ଗୋପପୁରରେ ନନ୍ଦକ ଘରେ ରହୁଥିବା ବାସୁଦେବଙ୍କ ଅନ୍ୟତମ ପତ୍ନୀ ରୋହିଣୀଙ୍କ ଗର୍ଭରେ ସ୍ଥାନିତ କର। ତେଣୁ ତାଙ୍କ ନାମ ସଂକର୍ଷଣ। ମାଙ୍କ ଦୟାରୁ ମଧ୍ୟ ସଂକର୍ଷଣ ଆବିର୍ଭୂତ ହୋଇଥିଲେ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।